Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମର କ୍ରୁଜ୍ ଟ୍ରିପ୍ର ଫର୍ଷ୍ଟ ଡେର ବ୍ଲଗ୍ ଦେଖିକି ବହୁତ ଖୁସି ହେଇଥିବେ। ତ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ପିଲାମାନେ ଖୁବ୍ ଏନ୍ଜୟ କଲେ ଆଉ ରାତି ସବୁ ଥକିକି ଶୋଇ ପଡ଼ିଥିଲେ। ଆଜି ହେଉଛି ଡେ 2। ଡେ 2ରେ ଏ କ୍ରୁଜ୍ଟା ନେଇକି ଗୋଟେ ଆଇଲ୍ୟାଣ୍ଡରେ ଆମକୁ ଛାଡ଼ିବ, ଯୋଉଠିକି କାଟଲିନା ଆଇଲ୍ୟାଣ୍ଡ ଆଉ ବହୁତ ସୁନ୍ଦର ଆଇଲ୍ୟାଣ୍ଡ। ଆପଣ ଚାହିଁଲେ ମାନେ ଯାଇକି ପୁରା ଦିନଟା ଆଇଲ୍ୟାଣ୍ଡ ସ୍ପେଣ୍ଡ କରିବେ ଆଉ ଇଭିନିଂରେ କ୍ରୁଜକୁ ପଳେଇ ଆସିବେ, ୟା ଫିର ଆପଣ ଚାହିଁବେ ଯଦି କ୍ରୁଜରେ ରହିପାରିବେ। ବହୁତ ସାରା ଲୋକ ମାନେ ଯୋଉମାନେ ଟିକେ ଓଲ୍ଡ ଏଜ୍ ଥିଲେ ୟା ଫିର ଏଇ କ୍ରୁଜରେ ବହୁତ ଥର ଆସିଛନ୍ତି ଆଉ ଏ ଆଇଲ୍ୟାଣ୍ଡକୁ ଆସିଛନ୍ତି, ତ ସେମାନେ ପ୍ରିଫର କଲେ କ୍ରୁଜରେ ରହିବା ପାଇଁ। ଯେମିତି ସବୁଦିନ ଭଳିଆ କ୍ରୁଜରେ ଯାହା ବି ଖାଇବାକୁ ମିଳେ ଆଉ ଯାହା ବି ମାନେ ବନ୍ଦୋବସ୍ତ ସବୁ ସେମ୍ ହିଁ ରହିବ। ବଟ୍ ବହୁତ ସାରା ଲୋକ, 80% ଲୋକ ବାହାରି ଆସିଥିଲେ କ୍ରୁଜରୁ, ଟିକେ ଫ୍ରେଶ ଏୟାର ଆଉ ପ୍ଲସ୍ ଆଇଲ୍ୟାଣ୍ଡଟା ବି ବହୁତ ସୁନ୍ଦର। ତ ଏଇ ଆଇଲ୍ୟାଣ୍ଡରେ ଆପଣ ମାନେ ରେଣ୍ଟାଲ କାର୍ ନେଇକି ବୁଲି ପାରିବେନି। ତ ତାଙ୍କର ଗୋଟେ ଅଛି ଗଲ୍ଫ କାର୍ଟ, ଯୋଉଟାକି ଆପଣ ନିଜେ ଡ୍ରାଇଭ୍ କରିକି ପୁରା ଆଇଲ୍ୟାଣ୍ଡଟା କଭର କରିବେ। ବହୁତ ସୁନ୍ଦର ଆଇଲ୍ୟାଣ୍ଡ, କିନ୍ତୁ ବହୁତ ୱାଇଣ୍ଡିଂ ରୋଡ ଆମକୁ ମାନେ ଆଉ ଏ ଆଇଲ୍ୟାଣ୍ଡରେ ବେଶୀ କିଛି କରିବାର ନଥିଲା। ଯୋଉମାନେ ସ୍ନର୍କଲିଂ ୟା ପାରାସେଲିଂ ଏସବୁ କରିବାକୁ ଚାହୁଁଥିଲେ ୟା ଫିର ହେଲିକପ୍ଟର ରାଇଡ୍, ସେସବୁ ଥିଲା ଫାସିଲିଟିସ୍। ଯିଏ ଚାହିଁବେ ସେମାନେ ସେଟା କରିପାରିବେ। ଆଉ ବହୁତ ସାରା ଗିଫ୍ଟ ଷ୍ଟୋର ଥିଲା, ଯାହାକୁ ସପିଂ କରିବାକୁ ଇଚ୍ଛା ତ ଏଇ ଆଇଲ୍ୟାଣ୍ଡରୁ କିଣିପାରିବେ। ତ ପିଲାମାନେ ଆମେ ସବୁ ଜଲ୍ଦି ବାହାରି ଯାଇଛୁ, କାରଣ ସେ ଯୋଉ ଗଲ୍ଫ କାର୍ଟଟା ବହୁତ ଫାଷ୍ଟ ରେଣ୍ଟରେ ପଳାଏ। ତ ପୁଣି ଅଗେନ୍ ଆଉ ଗୋଟେ ରାଉଣ୍ଡ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ତ ସେଥିପାଇଁ ଏବେ ଆସିକି ଆମେ ଫାର୍ଷ୍ଟ ମାନେ ବହୁତ ଜଲ୍ଦି ପହଞ୍ଚି ଯାଇଛୁ। କ୍ରୁଜ୍ ଲ୍ୟାଣ୍ଡ ମାନେ ଡକ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ରେଣ୍ଟାଲ ଯୋଉ ଗଲ୍ଫ କାର୍ଟ ନେବାକୁ ପଳେଇ ଆସିଲୁ। ଆଉ ଗୋଟେ ବଢିଆ ପାର୍କଟା ବି ଥିଲା ମାନେ ପିଲାମାନେ ଖେଳିବା ପାଇଁ, ତ ସେଠି ସେମାନେ ସବୁ ଖେଳୁଥିଲେ। ମୋ ସାନ ଝିଅ ଏଠି ଖେଳୁଛି। ତ କାର୍ଟ ମିଳିଲା ପରେ ଆମେ ପୁରା ସମସ୍ତେ ସାଙ୍ଗ ହେଇକି ଲାଇନରେ ପୁରା ବାହାରିବୁ। ଏଠି ଦେଖିପାରୁଥିବେ, ଏଇଟା ହଉଛି ଗଲ୍ଫ କାର୍ଟ। ତ ଆପଣ ଆପଣଙ୍କ ଜିନିଷ ଯାହା ବି, ଆମେ ବେଶୀ କିଛି ଜିନିଷ ଆଣିନଥିଲୁ, ଜଷ୍ଟ ଗୋଟେ ବ୍ୟାକ୍ ପ୍ୟାକ୍ରେ ଯାହା ଆମକୁ ଦରକାର। ତ ଆମେ ଭାବିଛୁ 2ଟା 3ଟା ସୁଦ୍ଧା ପୁରା ଆମର ଏଠି ବୁଲିବା ସରିଯିବ। ତାପରେ ଆମେ ଯାଇକି କ୍ରୁଜରେ ହିଁ ଲଞ୍ଚ କରିବୁ। ସକାଳୁ ହେଭି ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ। ଆଉ ଯାହା ତା ଛଡା ଯାହାକୁ ଯାହା ଖାଇବାକୁ ଇଚ୍ଛା ଏଠି ସବୁ ମିଳୁଛି, ଖାଇପାରିବେ।
ଆଗ ପଛେଇକି ଯିବା ନା, ଭଲ ଲାଗିବ।
ବହୁତ ଭଲ ଲାଗୁଥିଲା, ଯେମିତି ଫିଲିଂ ହଉଥିଲା ଆମର ଓଡ଼ିଶାରେ ଯୋଉ ଅଟୋରେ ବସି ବୁଲିବା। କୋଉଠି ବି କିଛି ୱିଣ୍ଡୋ ନାହିଁ, ପୁରା ଖୋଲା ପବନ ଆଉ ଡର ବି ଲାଗୁଥିଲା। ଏଠି ସିଟ୍ ବେଲ୍ଟ ଅଛି, ଆପଣ ବାନ୍ଧିକି ବସିପାରିବେ। ଯେହେତୁ ସାନ ଝିଅ ପଛରେ ବସିଥିଲା, ତ ମତେ ଯିଏ ଆମକୁ ରେଣ୍ଟାଲ ଦଉଥିଲେ, ତ ଜଣେ କିଏ ପ୍ୟାରେଣ୍ଟ ପଛରେ ବସିବାକୁ ପଡିବ। ତ ଏଠି ମୋର ବଡ ଝିଅ ଆଗରେ ଆଉ ମୋ ହଜବେଣ୍ଡ ବସିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ କ୍ରୁଜଟା ପୁରା ମଝିରେ ଅଛି, ଦେଖିକି ଜାଣିପାରୁଥିବେ। ଆଉ ଆମ ସାଙ୍ଗମାନେ ଆମକୁ ଆଗରେ ସବୁ ୱେଟ୍ କରିଥିଲେ, ତ ଏକା ସାଙ୍ଗରେ ଆମେ ସବୁ ଯିବୁ। ଗୋଟେ ରାଉଣ୍ଡ ପାଖାପାଖି ଏଇ ଗଲ୍ଫ କାର୍ଟଟା $120 ଚାର୍ଜ କଲା, ମାନେ 2 ଘଣ୍ଟା ପାଇଁ। 2 ଘଣ୍ଟା ପାଇଁ ହିଁ ଟୁରଟା ମାନେ ଆପଣ ନେଇପାରିବେ, ତାପରେ ଆପଣ ଆଣିକି ରିଟର୍ନ କରିବେ। ତ ଯଦି ଆପଣ ଜଲ୍ଦି ପଳେଇ ଆସୁଛନ୍ତି ତ ସେ ଆପଣଙ୍କୁ କିଛି ପଇସା ବି ରିଟର୍ନ କରିଦେବେ, କିନ୍ତୁ ତାଙ୍କ ଚାର୍ଜ ଥିଲା $120, ପର ଆୱାରକୁ $60। ଭଲ ଥିଲା, ମାନେ ବହୁତ ସୁନ୍ଦର ମାନେ ଆଇଲ୍ୟାଣ୍ଡଟା। ଫଟୋ ଉଠାଇବାକୁ ଆମେ ସବୁ ଜାଗାରେ ସେମାନେ ଗୋଟେ ମ୍ୟାପ୍ ଦେଇ ଦେଇଥିଲେ, କୋଉଠି କୋଉଠି କୋଉ ଭ୍ୟୁ ଦେଖିବାକୁ ପାଇବେ, ତ ଆମେ ସେଇ ଅନୁସାରେ ଫଲୋ କରିକି ଯାଉଥିଲୁ ଆଗ ପଛ ହେଇକି। ପୁରା ହଲ୍ଲା ମଚେଇକି ସମସ୍ତେ ଯାଉଛନ୍ତି ଆଉ ବଢିଆ ଲାଗୁଛି ଖୋଲା ପବନ। ଆମ ସାନ ଝିଅ କହୁଛି, "ଏ କାରରେ ଗ୍ଲାସ୍ ନାହିଁ ମାମା, ଓପେନ କାର୍।" ତ ତାକୁ ବି ଗୋଟେ ଅଲଗା ଅନୁଭୂତି। ଆଉ ସେ କିଛି ସମୟ ପରେ ଯୋଉ ଥଣ୍ଡା ପବନ ବାଜିକି ସେ ଗଲ୍ଫ କାର୍ଟରେ ଶୋଇପଡ଼ିଲା। ଆଉ ଖରା ନାହିଁ କି ଥଣ୍ଡା ବି ଲାଗୁନି, ବହୁତ ବଢିଆ ଲାଗୁଛି। ଆମେ ଭାବୁଥିଲୁ ୟୁଜୁଆଲି ନଭେମ୍ବର ଡିସେମ୍ବର ଏଠି ବହୁତ ଥଣ୍ଡା ଥାଏ, କିନ୍ତୁ ମାନେ ୱେଦର ବହୁତ ଭଲ ଥିଲା। ତ ଆମେ ବି ସ୍ୱେଟର ଆଉ ଜ୍ୟାକେଟ ସବୁ ଧରିକି ଆସିଥିଲୁ, ବ୍ୟାକ୍ ପ୍ୟାକ୍ରେ ରଖିଛୁ, କିଛି ଦରକାର ପଡ଼ିଲାନି। ଆଉ ମଜା ଆସିଗଲା। ସାଙ୍ଗମାନଙ୍କ ସାଙ୍ଗରେ ଗଲେ ବହୁତ ଭଲ ଲାଗେ ଆମକୁ, ମାନେ ବେଶୀ ମସ୍ତି କରି ହୁଏ, ଏନ୍ଜୟ କରି ହୁଏ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ହେଲିକପ୍ଟର ରାଇଡ୍ ନଉଥିଲେ, ମାନେ ପୁରା ଆଇଲ୍ୟାଣ୍ଡଟା ପୁରା ତାଙ୍କର ଭ୍ୟୁ, ଟପ୍ ଭ୍ୟୁଟା ଦେଖିବେ। ସେଟା ବି ଭଲ ଥିଲା। ଆଉ ବହୁତ ସାରା ଲୋକ ସାଙ୍ଗମାନେ ଆମର କିଛି ବି ପାରାସେଲିଂ କରୁଥିଲେ, ସ୍ନର୍କଲିଂ ବହୁତ ସାରା। ଆମେ କିନ୍ତୁ କଲୁନୁ, ଆଗରୁ ବହୁତ ଥର କରିଛୁ, ତ ମତେ ସେମିତି କିଛି ସେଟା ଏକ୍ସାଇଟିଂ ଲାଗେନି। ଆଉ ମେନଲି ଓଦା ହେଇଯାଆନ୍ତି ଯୋଉ ଟିକେ ଟିକେ, ସେଟା ମତେ ଭଲ ଲାଗେନି ଥଣ୍ଡାରେ।
କିନ୍ତୁ ଆମେ ଏମିତି ଦେଖିକି ବୁଲି ବୁଲି ପୁରା ଏ ରୋଡ ସାଇଡରେ ଦେଖିକି ଯାଉଛୁ, ମାନେ ସେ ଆଇଲ୍ୟାଣ୍ଡର ଭ୍ୟୁଟା। ପ୍ଲସ୍ ଗୋଟେ ଗୋଟେ ଜାଗାରେ ଏବେ ରଖିବୁ, ଫଟୋ ଉଠେଇବୁ। ଆଉ ମାନେ ଇଚ୍ଛା ହଉଥିଲା ସମସ୍ତେ ଚା ପକୋଡ଼ି ଧରିକି ଆସିଥିଲେ ବସିକି ଆଇଲ୍ୟାଣ୍ଡରେ ପିକନିକ୍ କରିଥାନ୍ତୁ। ସମସ୍ତଙ୍କର ଇଚ୍ଛା, ମାନେ ଇଣ୍ଡିଆନ ମାନେ ଯୁଆଡ଼େ ଯିବେ ଖାଇବା ଚିନ୍ତା। ଆଉ ସ୍ପେଶାଲି ଆମ ଯୋଉ ସାଉଥ ଇଣ୍ଡିଆନ ସାଙ୍ଗ ଅଛନ୍ତି, ସେମାନେ ଖାଇବାକୁ ପସନ୍ଦ କରନ୍ତି। ତ କୋଉଠି ବି କଣ ଦେଖାହେଲେ ମାନେ ଆମେରିକାନ ଖାଇବାକୁ ତ ପସନ୍ଦ କରନ୍ତିନି, ଆମ ଦେଶୀ ଖାଇବା ଖୋଜନ୍ତି, ଦେଶୀ ରେଷ୍ଟୁରାଣ୍ଟ। କିନ୍ତୁ ମତେ ସେମିତି କିଛି ଲାଗେନି। ଘରେ ସବୁବେଳେ ଦେଶୀ ଖାଇବା ଖାଇ ଖାଇ ବାହାରକୁ ଗଲେ ବାହାର ଖାଇବା ଏକ୍ସପ୍ଲୋର କରିବା କଥା। ଏବେ ଆମେ ଗୋଟେ ଜାଗାରେ ରହିଛୁ, ଫଟୋ ଉଠେଇବୁ, ତାପରେ ଯିବୁ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିବ। ଆଉ ପୁରା ଆମ ସାଙ୍ଗରେ ଏ ଗଲ୍ଫ କାର୍ଟରେ ଆପଣଙ୍କୁ ବୁଲେଇକି ପୁରା ଆଇଲ୍ୟାଣ୍ଡଟା ଦେଖେଇବି। ଆଉ ଆପଣ ବି ଯେଉଁମାନେ ଆସିନାହାନ୍ତି କାଟାଲିନା ଆଇଲ୍ୟାଣ୍ଡ, ଏଇ ପାଖରେ ରହୁଛନ୍ତି, ଆସନ୍ତୁ, ବହୁତ ସୁନ୍ଦର ଆଇଲ୍ୟାଣ୍ଡଟା ଦେଖିବାକୁ। ଆଉ ଯେଉଁମାନେ ଓଡ଼ିଶା ମାନେ ଆମର ଆମେରିକାର ବାହାରେ ଅଛନ୍ତି, ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ତାଙ୍କୁ ପୁରା ଏଇ ଭ୍ୟୁଟା ଆଉ ଆଇଲ୍ୟାଣ୍ଡଟା କେମିତି ସୁନ୍ଦର ଆଉ କ'ଣ କ'ଣ ଥିଲା ଆଇଲ୍ୟାଣ୍ଡରେ ଦେଖିବାକୁ ପାଇବେ। ଆଉ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆଇଲ୍ୟାଣ୍ଡଟା ବୁଲିଦେଲୁ ଆଉ ବହୁତ ଭଲ ଲାଗିଲା। ଏବେ ପୁରା ହାଲିଆ ଲାଗିଲାଣି, କିନ୍ତୁ ପାଣିରେ ଖେଳିବାକୁ ମୋ ସାନ ଝିଅ ବହୁତ ପସନ୍ଦ କରେ। ତ ତାକୁ ଏବେ କିଛି ତାର ଖାଇବା ଆଣିଥିଲି, ଖୁଆଇଦେଲି। ତାପରେ ଏବେ ସେ ପାଣିରେ ଟିକେ ସମୟ ଖେଳିବ। ତାପରେ ଟାଇମ୍ ହେଇଗଲାଣି, ବ୍ୟାକ୍ ଟୁ କ୍ରୁଜ୍ ଆମେ ଏବେ ପଳେଇବୁ। ତାପରେ ଆଜି ବହୁତ ସାରା ପ୍ଲାନ୍ ବି ଅଛି କ୍ରୁଜରେ। ପିଲାମାନଙ୍କୁ ବି ତାଙ୍କର ଗୋଟେ କ୍ୟାମ୍ପ ଅଛି, ସେ କ୍ରୁଜ୍ ଭିତରେ ସେମାନେ କ'ଣ କ'ଣ ସବୁ ଆକ୍ଟିଭିଟିସ୍ କରିବେ। ଆଉ ଥ୍ରୁ ଆଉଟ୍ the day କିଛି ନା କିଛି ଆକ୍ଟିଭିଟିସ୍ ଚାଲିଥାଏ, ଇଭେଣ୍ଟ ଚାଲିଥାଏ, ତ ଆପଣ ଟିକେ ବି ବୋର୍ ହେବେନି। ଆଉ ଯଦି ଆପଣ ଗ୍ରୁପରେ ଆସୁଛନ୍ତି ତ ଜମା ବି ବୋର୍ ହେବେନି। ଯେତେବେଳେ ଆପଣ ଟାଇମ୍ ପାଇବେ, କିଛି ଖେଳିବେ ୟା ଫିର୍ ଖାଇବେ, ଗପିବେ, ଡ୍ୟାନ୍ସ କରିବେ, ୟା ଫିର୍ କିଛି ନଥିଲେ ଯାଇକି ରେଷ୍ଟ କରିବେ। ଆଉ ସୁଇମିଂ ପୁଲ୍ ବି ଅଛି ତା ଭିତରେ, ତ ଇନଡୋର ଆଉଟଡୋର ଆପଣ ଯେଉଁଠି ଯାହା ଯେମିତି ଚାହିଁବେ ଏନ୍ଜୟ କରିବେ। ତ ରୁମକୁ ଆସିକି ଏବେ ଆମେ ପହଞ୍ଚି ଗଲୁ। ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ରୁମଟା, ଆଉ ଟାୱଲରେ ଗୋଟେ ପପି ବନେଇକି ରଖିଛନ୍ତି। ତ ସେଟା ଗୋଟେ ଦେଖିବା ମୋ ସାନ ଝିଅ ପୁରା ଦେଖି ବହୁତ ଖୁସି ହେଇଗଲା। ତ ସେମିତି କିଛି କିଛି ଛୋଟ ଛୋଟ ଜିନିଷରେ ଖୁସି ମିଳେ ମତେ, ମୁଁ ସବୁ ତାହାକୁ ଆପଣଙ୍କ ସହିତ ସେୟାର କରିଛି। ଆଉ ବହୁତ ଭୋକ ଲାଗୁଥିଲା, ଦିନ ମାନ ପୁରା ବୁଲିଛୁ। ତ ଆସିକି ଦେଖିଲା ପରେ ମାନେ ବହୁତ ସାରା ଖାଇବା ଥିଲା। ଆଜି ଖାଇବାରେ ମୋଷ୍ଟଲି ଥିଲା ମେକ୍ସିକାନ ଖାଇବା, ଆଉ ସାଲାଡ ବାରରେ ବହୁତ ସାରା ଭେରାଇଟି ଅଫ ସାଲାଡ ଥିଲା।
ଆପଣ ଯାହା ଯେମିତି ଖାଇପାରିବେ ସେଇଟା ଖାଇସାରିଲା ପରେ ଆମେ ଏଠି ମ୍ୟୁଜିକ୍ ମାନେ ଭାୟୋଲିନ୍ ସବୁ, ପିଆନୋ, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟାଲ ଜିନିଷ ଚାଲିଛି। ଆପଣଙ୍କୁ ଯୋଉଠି ଯୋଉଟା ଭଲ ଲାଗିବ ବସି ଏନ୍ଜୟ କରିବେ। ତ ଏଠି ଆମେ ଆସି ବସିଥିଲୁ ଟିକେ ସମୟ। ବହୁତ ବଢିଆ ସେମାନେ ବଜାଉଥିଲେ। ଆଉ ଆପଣ କ୍ରାଉଡ ଦେଖିପାରୁଥିବେ, ବହୁତ ଏକ୍ସାଇଟିଂ ଅଛନ୍ତି ସେମାନେ। ଆଉ କେହି ବି ଗୋଟେ ଜାଗାରେ ରହୁନାହାନ୍ତି, ସବୁ ପୁରା ବୁଲାବୁଲି କରୁଛନ୍ତି।
Hercules, you have
ତ ଏଠି ଟିକେ ସମୟ ସ୍ପେଣ୍ଡ କଲା ପରେ ଟାଇମ ଆମେ ଛୁଆଙ୍କୁ ନେଇକି ଟିକେ ଛାଡି ଦେଇଥିଲୁ ମାନେ କ୍ୟାମ୍ପରେ। ତ ସେମାନେ ସେଠି ଖେଳୁଥିଲେ। ତ ଆମେ ଆଜି ସାଙ୍ଗମାନେ ସବୁ କଥା ହେଇଛୁ, ଆଜି ସବୁ ଯୋଉ ସପିଂ ମଲ୍ ସବୁ ଅଛି, ମାନେ ଷ୍ଟୋର ସବୁ ଯିବୁ, ଦେଖିବୁ କଣ କଣ ଅଛି।
गोल्ड लेना है या सिल्वर लेना है?
ଆଉ ସେଇ ଯୋଉ ଆପଣ କହୁଥିଲି ଗୋଟେ ଆପ୍ ବିଷୟରେ, ଯୋଉଟା କି କ୍ରୁଜର ଆପ୍, ସେଥିରେ ସବୁ ଡିଟେଲ୍ସ ଥାଏ।
उमा बोली
ତ ସେଠି ଆପଣ କଣ କରିବେ, ଯାହା ଯୋଉଠି ଯୋଉ ବି ଇଭେଣ୍ଟ ହଉଥିବ ଫଲୋ କରିପାରିବେ। ତ ଆଜି ସେଥିରେ ଥିଲା ଗୋଟେ ଜାଗାରେ 1 ଇଞ୍ଚର ଗୋଲ୍ଡକୁ $1। ତ ଆମେ ଜାଣିନୁ ମାନେ କୋଉ ଟାଇପର ଗୋଲ୍ଡ। ତ ଭାବିଛୁ ସେଠିକି ଯିବୁ, ସେଠି ଟିକେ ଦେଖା ଦେଖି ସପିଂ କରିବୁ। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିବ ଆଉ ଏନ୍ଜୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ କଣ୍ଟିନ୍ୟୁସଲି ଫଲୋ କରୁଛନ୍ତି, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ।
भैया ସାଲାଡ ये कौन ସାଲାଡ କଣ ଖାଲି ଖୁଟା ଆଉ cheese.
ଜୟ ଜଗନ୍ନାଥ।
What was that?
You videoed it.
Indian food in the cruise.